ଆପଣ ବି ଆସିଥିଲେ, ଆମେ ଦେଖୁଛୁ ବହୁତ ଏକ୍ସାଇଟେଡ୍ ଅଛନ୍ତି ରାଜଭବନ ବୁଲିକି। କ'ଣ ସବୁ ଦେଖିଲେ, କ'ଣ ଭିନ୍ନ ଦେଖିଲେ?
ଏବେ ଜଷ୍ଟ ଆସୁଛୁ, ମାନେ ଭିନ୍ନ ନାହିଁ, ଯାହା ଆଗରୁ ଯେମିତି ଦେଖିଥିଲୁ ଆଉ ନେକ୍ସଟ ଇୟର ଯେମିତି ଥିଲା ଏ ବର୍ଷ ବି ସେମିତି ଅଛି।
ଲାଷ୍ଟ ଇୟର କ'ଣ ଅଧିକ ଥିଲା, ଏ ବର୍ଷ କ'ଣ ଅଧିକ ଲାଗିଲା?
ଏବେ ଜଷ୍ଟ ଆସିଛୁ ତ ଦେଖିନୁ।
କ'ଣ ଭଲ ଲାଗେ ରାଜଭବନ ଯେତେବେଳେ ଆସି ଆପଣ ବୁଲନ୍ତି?
ଫ୍ଲାୱାର।
ଫ୍ଲାୱାର।
ଆଉ ସେ ଫ୍ଲାୱାର୍ସ ବି ବହୁତ ସାରା ଥିଲା ଆଉ ଟ୍ରିଜ୍ ବି ବହୁତ ସାରା।
ଆଉ କ'ଣ କଲ, ଏନ୍ଜୟ କେମିତି କଲ?
ସେଇଠି ଗୋଟେ ପାର୍କ ଥିଲା, ସେଠି ବି ଯାଇକି।
ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଆଜିଠାରୁ ଖୋଲିଛି ରାଜଭବନ। ଆପଣଙ୍କୁ କହି ରଖିବାକୁ ଚାହିଁବି, ରାଜଭବନ ଭିତରେ ପ୍ରତ୍ୟେକ ବର୍ଷ ଶୀତ ସମୟରେ ଯେଉଁଭଳି ଭାବରେ ଫୁଲର ସମ୍ଭାର, ହରିଣଙ୍କୁ ଦେଖିବା, ତା ସଙ୍ଗେ ସଙ୍ଗେ ମୟୂରକୁ ଦେଖିବାର ଯେଉଁ ସୁଯୋଗ ମିଳିଥାଏ, ସେ ସୁଯୋଗ ଚଳିତ ବର୍ଷ ମଧ୍ୟ ମିଳିଛି। ଏବଂ ଚଳିତ ବର୍ଷ ଆଜିଠାରୁ ଆରମ୍ଭ କରି ଜାନୁଆରୀ 20 ତାରିଖ ପର୍ଯ୍ୟନ୍ତ ସର୍ବସାଧାରଣ ବ୍ୟକ୍ତିବିଶେଷମାନେ ଏଇ ରାଜଭବନ ଭିତରକୁ ଆସିପାରିବେ ଏବଂ ରାଜଭବନକୁ ବୁଲିକି ଦେଖିପାରିବେ। ତା ସଙ୍ଗେ ସଙ୍ଗେ ରାଜଭବନର ବାହାର ପାର୍ଶ୍ୱରେ ଯେଉଁଭଳି ଭାବରେ ଫୁଲ ଗଛ ସବୁ ଲାଗିଛି, ତା ହରିଣ ମୟୂରଙ୍କ କଥା କୁହନ୍ତୁ, ସମସ୍ତ ଜିନିଷକୁ ବୁଲିକି ଦେଖିପାରିବେ, ସେଲ୍ଫି ପଏଣ୍ଟରେ ଫଟୋ ନେଇପାରିବେ, ବକୁଳବନ ମଧ୍ୟ ବୁଲିକି ଦେଖିପାରିବେ। ଯେଉଁ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛି ପ୍ରଥମ ଦିନ ଏବଂ ପ୍ରଥମ ଦିନର ରାଜଭବନ ଭିତରର ଦୃଶ୍ୟ, ଯେଉଁଠିକି ପ୍ରଥମ ଦିନେ ପାଖାପାଖି ସଂଖ୍ୟାଧିକ ମାତ୍ରାଧିକ ଲୋକ, ରାଜଧାନୀ ବାସିନ୍ଦା ଏଠାକୁ ଆସିଛନ୍ତି ଏବଂ ସମସ୍ତେ ଆସିକି ରାଜଭବନ ଭିତରେ ଫଟୋ ଉଠାଉଛନ୍ତି, କାରଣ କେହି ମଧ୍ୟ ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ପ୍ରତ୍ୟେକ ବର୍ଷ ଶୀତ ସମୟରେ ହିଁ ଏଭଳି ପୁଷ୍ପ ସମ୍ଭାର କରାଯାଇଥାଏ ଏବଂ ଯେଉଁ ସମୟରେ କି ବିଭିନ୍ନ ପ୍ରଜାତିର ଫୁଲକୁ ଦେଖିବା ପାଇଁ, ସେଲ୍ଫି ପଏଣ୍ଟରେ ଫଟୋ ଉଠାଇବା ପାଇଁ, ହରିଣଙ୍କୁ ଦେଖିବା ପାଇଁ ଏଠିକି ଆସିଥାନ୍ତି ଲୋକମାନେ ଏବଂ ଆଜି ମଧ୍ୟ ଆସିଛନ୍ତି। ଚେଷ୍ଟା କରିବି କିଛି ପ୍ରତିକ୍ରିୟା ନେବା ପାଇଁ, କାରଣ ଯେହେତୁ ଆଜି ପ୍ରଥମ ଦିନ ରହିଛି ଏବଂ 2:30ରୁ ସନ୍ଧ୍ୟା 5ଟା ଯାଏଁ ସମୟ ରହିଛି, ତା ଭିତରେ ହିଁ ସମସ୍ତେ ଆସିପାରିବେ ଏବଂ ବୁଲିକି ଦେଖିପାରିବେ। ଚେଷ୍ଟା କରିବି କିଛି ପ୍ରତିକ୍ରିୟା ନେବା ପାଇଁ ଯେଉଁମାନେ ଏଠାରେ ଆସିଛନ୍ତି, ଉପସ୍ଥିତ ରହିଛନ୍ତି। ଆପଣ କୋଉଠୁ ଆସିଥିଲେ ଏବଂ ରାଜଭବନ ଭିତରେ ଆମେ ଦେଖୁଛୁ ବହୁତ ଖୁସିରେ ଆପଣ ଫଟୋ ଉଠାଉଛନ୍ତି ଏବଂ ପୋଜ୍ ମଧ୍ୟ ନିଜେ କହୁଛନ୍ତି।
ନିଶ୍ଚୟ।
କୋଉଠୁ ଆସିଥିଲେ?
ଆମେ ଭୁବନେଶ୍ୱର ଘର ଆମର, ସମ ହସ୍ପିଟାଲ ପାଖରେ। ତ ଆଜି ଗୋଟେ ମାନେ ଯେଉଁ ରାଜଭବନ ତରଫରୁ ଯେଉଁ କରାହେଇଛି ଏ ପାର୍କର, ସମସ୍ତେ ୟାର ସୁବିଧା ଉଠେଇ ପାରିବେ ଦେଖିବାର। ଆଜି ହେଉଛି ତାର ପ୍ରଥମ ଦିନ। ଆମେ ଆମର ସପରିବାର ସହିତ ଆସିଛୁ ଏଠି ଦେଖିବା ପାଇଁ। ବହୁତ ଆନନ୍ଦ ଲାଗୁଛି, ଖୁସି ବି ଲାଗୁଛି, ଆଉ ପିଲାମାନେ ବହୁତ ମଜା ବି ନେଉଛନ୍ତି। ୟା ଭିତରେ ଯେତିକି ଝରଣା ଅଛି, ଯେତିକି ଫୁଲ ହେରିକା ଅଛି, ବହୁତ ମାନେ ଆନନ୍ଦ ଲାଗୁଛି, ଖୁସି ଲାଗୁଛି ଜାଗାଟା।
ଆପଣ ବି ଆସିଛନ୍ତି ସାଙ୍ଗରେ ଦେଖିବାକୁ, କ'ଣ ଦେଖିଲେ, କେତେ ପ୍ରଜାତିର ଫୁଲ ଦେଖିଲେ, କ'ଣ ସବୁ ଦେଖିଲେ?
ମାନେ ବହୁତ ଭେରାଇଟିର ଫୁଲ, ମାନେ ସେପଟେ ଡିଅର ପାର୍କ ଦେଖିଲୁ, ଆଉ ଗୋଟେ ପିକକ୍ ସେଠି ଦେଖିକି ଆସିଲୁ। ବିଭିନ୍ନ ଭେରାଇଟିର ଫୁଲ ଗଛ ଆଉ ଆପଣଙ୍କର ଶୋ ଗଛ ବହୁତ ଅଛି। ଏଇଟା ଦେଖିକି ଟିକେ ଭଲ ଲାଗିଲା ଆଉ।
ରାଜଭବନକୁ ଦେଖିବାର ବାହାର ପାର୍ଶ୍ୱରୁ ସୁଯୋଗ ପାଇଲେ?
ହଁ।
ସେ ସୁଯୋଗ ମିଳେନି ସହରରେ?
ନା, ଆଜି ମିଳିଛି ଆଉ।
କ'ଣ ମିଳିଲା ସୁଯୋଗ?
ଏଠିକି ଆସିକି ଟିକେ ଦେଖିକି ଯିବାକୁ ହେଉଛି ଟିକେ ମାନେ ରାଜଭବନ ଭିତରେ ଟିକେ ଆସିକି ବୁଲିକି ଆଉ।
ରାଜଭବନ। ନିଶ୍ଚିତ ରୂପେ ରାଜଭବନର ବି ସୁଯୋଗ ପାଇଛନ୍ତି ସେ ଦେଖିବାକୁ ଏବଂ ଯୋଉଥିପାଇଁ ସେ ଆସିଛନ୍ତି ଦେଖିବା ପାଇଁ, ଯୋଉ ଚିତ୍ର ଆପଣ ଦେଖୁଛନ୍ତି। ଆଉ ଚେଷ୍ଟା କରିବି କିଛି ବ୍ୟକ୍ତିବିଶେଷ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା ପାଇଁ। ଆପଣ କ'ଣ ଗଭର୍ଣ୍ଣର ହାଉସ୍ ଦେଖିବାକୁ ଆସିଥିଲେ ନାଇଁ ପୁଷ୍ପ ପ୍ରଦର୍ଶନୀ ଦେଖିବାକୁ?
ନାଇଁ, ଗଭର୍ଣ୍ଣର ହାଉସ୍ ୱିଥ୍ ପୁଷ୍ପ ପ୍ରଦର୍ଶନୀ। ଏଥରିକ ଏଣ୍ଟ୍ରାନ୍ସଟା ଗୋଟେ ଅଲଗା ବାଟେ କରିଛନ୍ତି ବୋଲି ମାନେ ଜାଗାଟା ବହୁତ ବଡ଼ ଲାଗୁଛି, ଯେଉଁଥିପାଇଁ କି ବେଶୀ ସ୍ପେସିୟସ୍ ଲାଗୁଛି ଆଉ ଟାଇମ୍ ବି ବେଶୀ ଟାଇମ୍ ସ୍ପେଣ୍ଡ ହେଉଛି। ଏଥର ସମଥିଙ୍ଗ ଡିଫରେନ୍ସ ହେଇଛି ବୋଲି ବହୁତ ବଡ଼ ଲାଗୁଛି ଏଥରିକ।
କ'ଣ ଡିଫରେଣ୍ଟ ହେଇଛି ସବୁ ବର୍ଷ ଅପେକ୍ଷା?
ଏଣ୍ଟ୍ରାନ୍ସଟା ଯେତେବେଳେ ୱାନ୍ରେ ଥାଏ, ଏଥର ଥ୍ରୀ କରିଛନ୍ତି ବୋଲି ଜାଗାଟା ବହୁତ ବଡ଼ ଲାଗୁଛି। ଯାହା ଛୋଟ ଆଉ ଏଥରକ ବେଶୀ ମେ ବି ମୋତେ ଲାଗୁଛି ବେଶୀ ହରିଣ ଯାଇଛନ୍ତି, ଯେଉଁଥିପାଇଁ କି ବି ସେଟା ବି ସେ ଆଉ ଟିକେ ଟାଇମ୍ ଛୁଆଙ୍କୁ ସ୍ପେଣ୍ଡ କରିବା ପାଇଁ ବେଶୀ ଟାଇମ୍ ମିଳୁଛି, ଯେଉଁଟା ବହୁତ ବଢ଼ିଆ ଲାଗୁଛି ଆଉ।
ଛୋଟ ଛୁଆ ଆପଣଙ୍କର ଏନ୍ଜୟ ଆଉ କ'ଣ କ'ଣ ଦେଖିଲେ ଆପଣ?
ହଁ, ଏଇ।
ହରିଣ ସେଇଠି ଥିଲେ ବହୁତ ସାରା।
ଆଉ କ'ଣ ଥିଲେ?
ଏଠି ୱାଟରଫଲ୍ ବହୁତ ଅଛି ଆଉ ସେ ଫ୍ଲାୱାର୍ସ ବି ବହୁତ ସାରା ଥିଲା ଆଉ ଟ୍ରିଜ୍ ବି ବହୁତ ସାରା।
ଫ୍ଲାୱାର? ଆଉ କ'ଣ କଲ, ଏନ୍ଜୟ କେମିତି କଲ?
ସେଇଠି ଗୋଟେ ପାର୍କ ଥିଲା, ସେଠି ବି ଯାଇକି।
ଯୋଉ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଇଏ ହେଉଛନ୍ତି ଗଭର୍ଣ୍ଣର ହାଉସର, ଯୋଉଠିକି ଆପଣ ଦେଖିପାରୁଛନ୍ତି ବହୁତ ରାଜଧାନୀ ବାସିନ୍ଦା ଏଠିକି ଆସୁଛନ୍ତି, ସେଲ୍ଫି ପଏଣ୍ଟରେ ଫଟୋ ଉଠାଉଛନ୍ତି, ପିକକ୍ ଦେଖୁଛନ୍ତି, ମୟୂର ଦେଖୁଛନ୍ତି, କାରଣ ବର୍ଷକୁ ଥରେ ପାଇଁ ଯେହେତୁ ରାଜଭବନ ଖୋଲିଥାଏ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ। ଏବଂ ଚଳିତ ବର୍ଷ ଆପଣଙ୍କୁ କହିପାରିବି ଜାନୁଆରୀ 6ରୁ ଜାନୁଆରୀ 20 ପର୍ଯ୍ୟନ୍ତ ଏହି ସୁବିଧା ସୁଯୋଗ ସହରିଆ ଉପଭୋଗ କରିପାରିବେ। ଏବଂ ରାଜଭବନ ଭିଜିଟ୍ ଆପ୍ ଦ୍ୱାରା ଆପଣମାନେ ସିଧାସଳଖ ମାଗଣାରେ ସିଧାସଳଖ ଆପଣଙ୍କର ପ୍ଲେ ଷ୍ଟୋରରେ ରାଜଭବନ ଭିଜିଟ୍ ଆପ୍ କୁ ଡାଉନଲୋଡ୍ କରିପାରିବେ ଏବଂ ରାଜଭବନ ଭିଜିଟ୍ ଆପ୍କୁ ଡାଉନଲୋଡ୍ କରିପାରିବା ପରେ ସେଠି ଆପଣ ଦେଖିକି ରାଜଭବନ ଆସିକି ବୁଲିକି ଦେଖିବାର ସୁଯୋଗ ପାଇପାରିବେ। ଚେଷ୍ଟା କରିବି ଆଉ ଗୋଟେ ପ୍ରତିକ୍ରିୟା ମଧ୍ୟ ନେବାକୁ। ଆପଣ ବି ଆସିଥିଲେ, ଆମେ ଦେଖୁଛୁ ବହୁତ ଏକ୍ସାଇଟେଡ୍ ଅଛନ୍ତି ରାଜଭବନ ବୁଲିକି। କ'ଣ ସବୁ ଦେଖିଲେ, କ'ଣ ଭିନ୍ନ ଦେଖିଲେ?
ଏବେ ଜଷ୍ଟ ଆସୁଛୁ, ମାନେ ଭିନ୍ନ ନାହିଁ, ଯାହା ଆଗରୁ ଯେମିତି ଦେଖିଥିଲୁ ଆଉ ନେକ୍ସଟ ଇୟର ଯେମିତି ଥିଲା ଏ ବର୍ଷ ବି ସେମିତି ଅଛି।
ଲାଷ୍ଟ ଇୟର କ'ଣ ଅଧିକ ଥିଲା, ଏ ବର୍ଷ କ'ଣ ଅଧିକ ଲାଗିଲା?
ଏବେ ଜଷ୍ଟ ଆସିଛୁ ତ ଦେଖିନୁ।
କ'ଣ ଭଲ ଲାଗେ ରାଜଭବନ ଯେତେବେଳେ ଆସି ଆପଣ ବୁଲନ୍ତି?
ଫ୍ଲାୱାର।
ଫ୍ଲାୱାର।
ଫୁଲର ସମ୍ଭାର ଦେଖିବାକୁ ଲୋକ ଆସୁଛନ୍ତି ଏବଂ ଦେଖୁଛନ୍ତି ମଧ୍ୟ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ପ୍ରତି ବର୍ଗ ବୟସର ବ୍ୟକ୍ତିବିଶେଷଙ୍କର ଉପସ୍ଥିତି ଏଠାରେ ଅଛି। ଛୋଟ ଛୁଆଙ୍କଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଏଠାକୁ ଆସୁଛନ୍ତି, ସେଲ୍ଫି ପଏଣ୍ଟରେ ଫଟୋ ଉଠାଉଛନ୍ତି, ୱାଟରଫଲ୍ ଗୁଡ଼ିକ ଦେଖୁଛନ୍ତି, ଫାଉଣ୍ଟେନ୍ସ ଯେଉଁ ହେଇଛି ତାକୁ ଦେଖୁଛନ୍ତି। ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ବକୁଳ ବନ ଦେଖୁଛନ୍ତି, ହରିଣ ଦେଖୁଛନ୍ତି ଏବଂ ମୟୂର ଦେଖିବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରଜାତିର ଯେଉଁ ଫୁଲର ସମ୍ଭାର ତାକୁ ଦେଖି ବେଶ ଉପଭୋଗ କରୁଛନ୍ତି। ଏବଂ ଚଳିତ ବର୍ଷ ଆପଣଙ୍କୁ କହୁଥିଲି ଯେମିତି ଜାନୁଆରୀ 6ରୁ ଜାନୁଆରୀ 20 ତାରିଖ ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ରାଜଭବନ ଖୋଲାଯାଇଛି। ପ୍ରତ୍ୟେକ ଦିନ ଦିନ 2:30ରୁ ସନ୍ଧ୍ୟା 5ଟା ଯାଏଁ ଏ ସୁବିଧା ସୁଯୋଗ ଆପଣମାନେ ଉପଭୋଗ କରିପାରିବେ ବା ଉପଲବ୍ଧ ଆପଣମାନଙ୍କ ପାଇଁ ଅଛି। ତା ସଙ୍ଗେ ସଙ୍ଗେ ଯଦି ଆପଣ ଚାହୁଁଛନ୍ତି ତେବେ ପ୍ରାଥମିକ ଭାବରେ ଆପଣଙ୍କୁ ପ୍ଲେ ଷ୍ଟୋରରୁ ରାଜଭବନ ଭିଜିଟ୍ ଆପ୍କୁ ଡାଉନଲୋଡ୍ କରିବାକୁ ପଡ଼ିବ ଏବଂ ସେଠାରେ ଗୋଟିଏ ସ୍କାନିଂ କୋଡ୍ ରହିଥିବ। ସେଠାରେ ଆପଣ ବା ଆପଣଙ୍କ ସାଙ୍ଗସାଥି, ଆପଣଙ୍କ ପରିବାରର କେତେ ମେମ୍ବର ଆସିବେ ତାହା ରେଜିଷ୍ଟର କରିବାକୁ ପଡ଼ିବ ଏବଂ ରେଜିଷ୍ଟର କରିବା ପରେ ପରେ ଆପଣ ଯେତେବେଳେ ରାଜଭବନ ଆସିବେ, ଚଳିତ ବର୍ଷ 1 ନମ୍ବର ଗେଟ୍ ନୁହେଁ, 3 ନମ୍ବର ଗେଟ୍ ଦ୍ୱାରା ଆପଣଙ୍କୁ ପ୍ରବେଶର ସୁଯୋଗ ମିଳିବ। 3 ନମ୍ବର ଗେଟ୍ ପଟେ ସେଇ ସ୍କାନିଂ କୋଡ୍କୁ ଆପଣଙ୍କୁ ଦେଖେଇବା ପରେ ହିଁ ମାଗଣାରେ ଆପଣ ଆସିପାରିବେ ଏବଂ ରାଜଭବନ ଭିତରେ ପାଖାପାଖି ଦିନ 2:30ରୁ 5ଟା ପର୍ଯ୍ୟନ୍ତ ଏହି ସୌନ୍ଦର୍ଯ୍ୟ ଭରା ପରିବେଶକୁ ଉପଭୋଗ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।